ଦିବ୍ୟାଙ୍ଗଙ୍କୁ ମିଳିଲା ହୁଇଲ ଚେୟାର ଓ ପଞ୍ଜୀକରଣ ହେଲା ଆଧାର। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ସେଲ୍କୁ ଗୁହାରି କରିବାକୁ ଆସିଥିବା ବେଳେ କିଛି ସାମ୍ବାଦିକ ବନ୍ଧୁ ତାଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ସାମ୍ବାଦିକଙ୍କ ସହାୟତାରେ ତୁରନ୍ତ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟକୁ ନେଇ ଦିବ୍ୟାଙ୍ଗ ମାମାଲିଙ୍କୁ ଏକ ହୁଇଲ ଚେୟାରର ବ୍ୟବସ୍ଥା କରିଛନ୍ତି। ତା ସହିତ ତୁରନ୍ତ ଜିଲ୍ଲା ଆଧାର ସେଣ୍ଟର ମୁଖ୍ୟଙ୍କ ସହାୟତାରେ ବାରିପଦା ମ୍ୟୁନିସିପାଲିଟି ଆଧାର ସେଣ୍ଟରରେ ମାମାଲିଙ୍କର ଆଧାରର ପଞ୍ଜୀକରଣ ମଧ୍ୟ କରାଇଛନ୍ତି। ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର ଚିପଟ ଅସ୍ତିଆ ଗାଁର ମଣ୍ଟୁ ଗିରି ଏବଂ କଳ୍ପନା ଗିରିଙ୍କ ଦିବ୍ୟାଙ୍ଗ ଝିଅକୁ କୋଳରେ ବୋହି ବ୍ଲକରୁ ତହସିଲ, ତହସିଲରୁ ଜିଲ୍ଲାପାଳ ଅଫିସ ବାରଦୁଆରେ ହେଉଥିଲେ ମା ବାପା।
ରିପୋର୍ଟର ଭାଇମାନେ ମୋତେ ସାହାଯ୍ୟ କଲେ, ସାଙ୍ଗେ ସାଙ୍ଗେ ଗୋଟେ ହୁଇଲ ଚେୟାର ବି ମିଳିଗଲା। ଆଉ ମୋତେ ଆଧାର କାର୍ଡ଼ ବି କରିବା ପାଇଁ ଚେଷ୍ଟା କଲେ, ଆଧାର କାର୍ଡ଼ ବି ହେଇଗଲା। ଆଉ କେମିତି ସେ ଆଗକୁ ଟିକେ ଭତ୍ତା ପାଇବ, ସେଇ ଚେଷ୍ଟା ଟିକେ ଗୁହାରି କରୁଛି ଯେ ଯେମିତି ସିଏ ଟିକେ ତାର ଆଗାମୀ ଆଗ ମାସରେ ସେ ଟିକେ ଯେମିତି ସାହାଯ୍ୟ ପାଉ। ଆଜି 17 ବର୍ଷ ହେଲାନି ମୋ ଛୁଆ କିଛି ପାଉନି।
ନାଇଁ, ଆମ ନଜରକୁ ତ ସେମିତି ଯେତେବେଳେ ବି ଯେତେ ଯାହା ବି ଆସୁଛି ପ୍ରୋବ୍ଲେମ୍, ଆମେ ଇମିଡ଼ିଏଟ୍ ସଲ୍ୟୁସନ୍ କରିଦେବୁ। ଆଜି ଯେମିତି ଆସିଲେ ଆପଣଙ୍କୁ ଜଣେଇଲି, ଭଲ ଜିନିଷ ସେମିତି ଜଣେଇଦେବେ, ତାହେଲେ ଆମେ ଜଲ୍ଦି ସେଇଟା କରିଦେବୁ। ନାଇଁ, ସେଇଟା ଅପରେଟରମାନଙ୍କ ପାଖରେ ସୁପରଭାଇଜିଂ ପାୱାର ନଥାଏ। ଆମ ନଜରକୁ ଏମିତି କେସ୍ ଯଦି ଅଛି କେଉଁଠୁ ଆଣିଦେବେ, ଆମେ କରିଦେବୁ।